ରାଜ୍ୟରେ ମିଳିତ ବିରୋଧୀ ଦଳ ଇଣ୍ଡିଆ ପକ୍ଷରୁ ରାଜନୈତିକ ସମ୍ମିଳନୀ। ଭୁବନେଶ୍ୱର ଟଙ୍କପାଣି ରୋଡ ସ୍ଥିତ ଗ୍ରାଣ୍ଡ କନଭେନସନ ସେଣ୍ଟରରେ ମିଳିତ ବିରୋଧୀ ଦଳ ଇଣ୍ଡିଆ ପକ୍ଷରୁ ସମ୍ମିଳନୀ ବସିଛି। ଏଥିରେ 17 ଦଳର ହଜାରରୁ ଅଧିକ ନେତା ଯୋଗ ଦେଇଛନ୍ତି। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ଦରଦାମ ବୃଦ୍ଧି, ବିଜୁଳି ସଙ୍କଟ, ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି, କୃଷି ଓ କୃଷକଙ୍କ ସମସ୍ୟା, ବେକାରୀ ସମସ୍ୟା ସହ ଆଇନ ଶୃଙ୍ଖଳା ପରିସ୍ଥିତି ଭଳି ସମସ୍ୟା ଦିଗରେ ଏହି ବୈଠକରେ ଆଲୋଚନା ହେବ। 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବର୍ତ୍ତମାନ ବୈଠକ ଜାରି ରହିଛି, ସମ୍ମିଳନୀ ବସିଛି, 17 ଦଳର ହଜାରରୁ ଅଧିକ ନେତା ଯୋଗ ଦେଇଛନ୍ତି, ଆଲୋଚନା କରୁଛନ୍ତି ଚିନ୍ମୟ।
ନିଶ୍ଚିତ ରୂପରେ ଦେଖନ୍ତୁ, ସାଧାରଣ ନିର୍ବାଚନ ଆଉ ମୁଣ୍ଡ ଉପରେ ଆଉ କମ୍ ଦିନ ରହିଲା ବୋଲି ଆମେ କହିପାରିବା। ୟା ଭିତରେ ଯେଉଁ ସରକାର ରହିଛନ୍ତି, ବିଜେଡି ସରକାର କଥା କୁହନ୍ତୁ କିମ୍ବା କେନ୍ଦ୍ରରେ ବିଜେପି ସରକାର କଥା କୁହନ୍ତୁ, ଉଭୟ ସରକାରକୁ ମାତ୍ ଦେବା ପାଇଁ ବିରୋଧୀ ଦଳ ଯେଉଁ ଗଠନ କରିଥିବା ଇଣ୍ଡିଆ ବିରୋଧୀ ଦଳ, ତାଙ୍କର ବୈଠକ ଦିଲ୍ଲୀଠୁ ଆରମ୍ଭ କରି ଓଡ଼ିଶା ରାଜ୍ୟରେ ମଧ୍ୟ ଅନୁଷ୍ଠିତ ହୋଇଛି। ଆମେ କହିପାରିବା, ଆଜି ରାଜ୍ୟରେ ମଧ୍ୟ ଯେଉଁ ଇଣ୍ଡିଆ ବିରୋଧୀ ଦଳ ରହିଛି ତାର ସମ୍ମିଳନୀ ହୋଇଛି ଏବଂ ଏଥିରେ ହଜାରରୁ ଉର୍ଦ୍ଧ୍ୱ ନେତା ଯୋଗ ଦେଇଛନ୍ତି। ପାଖାପାଖି 17ଟି ରାଜନୈତିକ ଦଳର ନେତୃବୃନ୍ଦମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ କଂଗ୍ରେସର ପିସି ସଭାପତି ଯିଏ ଅଛନ୍ତି ଶରତ ପଟ୍ଟନାୟକ, ତାଙ୍କ ନେତୃତ୍ୱରେ ଏହି ସମ୍ମିଳନୀ ଚାଲିଛି ବା ଏହି ବୈଠକ ଚାଲିଛି ଯଦି କହିପାରିବା। ତେବେ ସରକାରଙ୍କୁ ଘେରିବା ପାଇଁ ସବୁ ପ୍ରକାର ରଣକୌଶଳ କ'ଣ କ'ଣ ପ୍ରସ୍ତୁତ ହେବା ଦରକାର, କାରଣ ଆଗକୁ ସାଧାରଣ ନିର୍ବାଚନ ଆସୁଛି। ଯେଉଁ ନାରୀ ସଶକ୍ତିକରଣ କଥା କୁହନ୍ତୁ, ଦରଦାମ ବୃଦ୍ଧି କଥା କୁହନ୍ତୁ, ମହିଳା ସଶକ୍ତିକରଣ କଥା କୁହନ୍ତୁ, ଯୁବପିଢ଼ିଙ୍କ ଯେଉଁ ସମସ୍ୟା ରହିଛି ସେଗୁଡ଼ିକ କଥା କୁହନ୍ତୁ, ଦରଦାମ ବୃଦ୍ଧି ଗୋଟେ ବଡ଼ ପ୍ରସଙ୍ଗ ରହିବ, ବେକାରୀ ସମସ୍ୟା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ରହିବ। ଏସବୁ ପ୍ରସଙ୍ଗ ନେଇ କେମିତି ସରକାରଙ୍କୁ ଘେରାଯାଇପାରିବ, ଆଉ ଯେଉଁ ଗ୍ରାସରୁଟ୍ରେ ଯେଉଁ ଭୋଟ ଗୁଡ଼ିକ ରହିଛି ବା ଯଦି କହିପାରିବା ଜଣେ ଅଣ ବିଜେଡ଼ି ଏବଂ ଅଣ ବିଜେପିର ଯେଉଁ ଭୋଟ ଗୁଡ଼ିକ ରହିଛି ତାକୁ କେମିତି ହାତେଇ ନେଇପାରିବ ଏଇ ଇଣ୍ଡିଆ ବିରୋଧୀ ଦଳ, ସେଥିପାଇଁ ରଣକୌଶଳ ଯଦି କହିପାରିବା ବର୍ତ୍ତମାନ ପ୍ରସ୍ତୁତ ହୋଇ ଚାଲିଛି। ଏବଂ ଏହି ବୈଠକରେ ଯଦି ଆମେ କହିପାରିବା 17ଟି ରାଜନୈତିକ ଦଳର ନେତୃବୃନ୍ଦ ମୁଖ୍ୟ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି, ତା ସହିତ କର୍ମୀମାନେ ମଧ୍ୟ ଯେହେତୁ ଜଡ଼ିତ ହୋଇ ରହିଛନ୍ତି। ବଡ଼ କଥା ହେଉଛି ଏମାନଙ୍କୁ କ'ଣ ବାର୍ତ୍ତା ଦିଆହେବ, ଏମାନେ ଯେତେବେଳେ ଗ୍ରାସରୁଟ୍କୁ ଯିବେ ବା ଯେଉଁ ତୃଣମୂଳ ସ୍ତରରେ ଯେଉଁ ଭୋଟ ଗୁଡ଼ିକ ରହିଛି ତାକୁ କେମିତି ହାତେଇ ପାରିବେ ଏଇ ଦଳ, ବିରୋଧୀ ଦଳ, ତାକୁ ନେଇ ରଣକୌଶଳ ସେମାନେ ଆଜି ପ୍ରସ୍ତୁତ କରିବେ। ଆଲୋଚନା ପର୍ଯ୍ୟାଲୋଚନା ବର୍ତ୍ତମାନ ସୁଦ୍ଧା ଚାଲିଛି। ବଡ଼ କଥା ହେଉଛି ଯେଉଁଠି ସରକାରୀ ଦଳ ବା ବିଜେଡ଼ି ଏବଂ କେନ୍ଦ୍ରରେ ଥିବା ସରକାରୀ ଦଳ ବିଜେପି ଯେଉଁଠି ଦୁର୍ବଳ ରହିଛନ୍ତି ତାକୁ କେମିତି ସେଇ ଜାଗାରେ କେମିତି ଆଟାକ୍ କରିପାରିବ ବିରୋଧୀ ଦଳ, ସେଟା ଗୋଟେ ମୁଖ୍ୟ ରଣକୌଶଳ ହେବ, ମୁଖ୍ୟ ଅସ୍ତ୍ର ବିରୋଧୀ ଦଳ ପାଇଁ ହେବ ବୋଲି ଆଲୋଚନା ହେଉଛି। ବଡ଼ କଥା ହେଲା
ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। 17 ରାଜନୈତିକ ଦଳର 1000ରୁ ଅଧିକ ନେତା ଯୋଗ ଦେଇଛନ୍ତି ଏବଂ ରାଜନୈତିକ ସମ୍ମିଳନୀ ଆଲୋଚନା ଜାରି ରହିଛି। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ଦରଦାମ ବୃଦ୍ଧି, ବିଜୁଳି ସଙ୍କଟ, ବେକାରୀ ସମସ୍ୟା ସହ ଆଇନ ଶୃଙ୍ଖଳା ପରିସ୍ଥିତି ଭଳି ପ୍ରସଙ୍ଗ ଉପରେ ବୈଠକରେ ଆଲୋଚନା ହେଉଛି। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।